ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଶିକ୍ଷକ ଅଧ୍ୟାପକମାନଙ୍କ ପ୍ରତି ସରକାରଙ୍କ ଉଦାସୀନତା ପ୍ରତିବାଦରେ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛି ସଂଗଠନ ବୋଲି କୁହାଯାଇଛି। ଅବସରକାଳୀନ ସୁବିଧା, ଚାକିରି ସର୍ତ୍ତାବଳୀ, ସପ୍ତମ ବେତନ କମିଶନ ଆଧାରରେ ଦରମା ଓ ଯୋଗ୍ୟ ବିବେଚିତ ସ୍କୁଲ କଲେଜଙ୍କୁ ଅନୁଦାନ ନେଇ ସରକାରଙ୍କ ଉଦାସୀନତା ଯୋଗୁଁ ଆନ୍ଦୋଳନ ଡାକରା ଦିଆଯାଇଛି। ଆନ୍ଦୋଳନରେ ଶହ ଶହ ଅଧ୍ୟାପକ, ଶିକ୍ଷକ, ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି। ଆସନ୍ତାକାଲିଠାରୁ ମିଳିତ ମଞ୍ଚ ଆମରଣ ଅନଶନ କରିବ। ଏ ସମୟରେ କୌଣସି ଅଘଟଣ ପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛି ସଂଗଠନ। ଆଗାମୀ ଦିନରେ ନିର୍ବାଚନ କାର୍ଯ୍ୟରେ ଅସହଯୋଗ କରିବାକୁ ବି ଧମକ ଦେଇଛି।
ମାନ୍ୟବର ଚିଫ୍ ସେକ୍ରେଟାରୀ ଆମକୁ କଥା ଦେଲେ, 7 ଦଫା ଦାବିରୁ 4 ଦଫା ଦାବି ପୂରଣ କରିବୁ, ଆପଣ ଆମକୁ 30 ନଭେମ୍ବର ପର୍ଯ୍ୟନ୍ତ ସମୟ ଦିଅନ୍ତୁ। 30 ନଭେମ୍ବର ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କଲୁ ନାହିଁ, କିନ୍ତୁ ଇତିମଧ୍ୟରେ ଗୋଟିଏ ଦାବି ପୂରଣ ହେଲାନି, ଗୋଟିଏ ଆଲୋଚନା ବି ହେଲାନି। ଅର୍ଥାତ୍ ଚତୁରତାର ସହିତ ସେ ପୁନର୍ବାର ଆମକୁ ଠକିଦେଲେ। ତେଣୁ ବାଧ୍ୟ ହୋଇ ଆମେ ନିରୁତ୍ସାହିତ ଆଜି ପୁନର୍ବାର ଆନ୍ଦୋଳନକୁ ଆସିଛୁ।
ଚେତାବନୀ ଦେଉଛୁ, ପରୀକ୍ଷାରେ ପିଲାମାନଙ୍କୁ ନିଶ୍ଚୟ ସହଯୋଗ କରିବୁ ଏବଂ ରାଜ୍ୟ ସରକାର ଯେଉଁ ନିର୍ବାଚନକୁ ଯାଉଛନ୍ତି, ଯଦି ଏହି ଶିକ୍ଷକମାନଙ୍କ ସମସ୍ୟା ସମାଧାନ ନ କରନ୍ତି, ଶିକ୍ଷକର ସମସ୍ୟା ତା ଜନଗଣଙ୍କର ସମସ୍ୟା, ରାଜ୍ୟର ପ୍ରଗତିର ସମସ୍ୟା, ତେଣୁ ତାହାକୁ ଯଦି ଯେଉଁ ସରକାର ନ କରୁଛି, ସେ ସରକାରକୁ ମଧ୍ୟ ଆଉ ଥରେ ପୁଣି ଥରେ ଗାଦିକି ନ ଆସିବା ପାଇଁ ସମସ୍ତ ପ୍ରକାର କଥା କରିବା ପାଇଁ ମିଳିତ ମଞ୍ଚ ତାର ବଦ୍ଧପରିକର।